ସବୁବେଳେ ଆପଣ ଆଳୁ ଖାଇବା ପାଇଁ ବେଶୀ ଭଲ ପାଆନ୍ତି। ଯଦି ଆପଣ କଞ୍ଚା ପରିବା କଥା କହିବେ, ନହେଲେ ଶାଗ କଥା କହିବେ, ଶାଗର କ'ଣ ପ୍ରୋଟିନ୍ ରହିଥାଏ, ଶାଗକୁ ଲୋକମାନେ କ'ଣ ଖାଇବା, କ'ଣ ପାଇଁ ଖାଇବା ଦରକାର? ସବୁବେଳେ ଆଖି ଖରାପ ପାଇଁ ଶାଗ ଖାଇବା ନିହାତି ଆବଶ୍ୟକ ବୋଲି ଡାକ୍ତରମାନେ ପ୍ରେସକ୍ରାଇବ୍ ବି କରନ୍ତି। କିନ୍ତୁ ଶାଗର ଦର କେତେ ଅଛି, ଲୋକମାନେ ଖାଉଛନ୍ତି କି ନାହିଁ, ଯେତିକି ପରିମାଣରେ ଶାଗ ଆସୁଛି ଲୋକମାନେ ନେଉଛନ୍ତି କି ନାହିଁ, ଆମେ ବ୍ୟବସାୟୀଙ୍କଠୁ ପଚାରି ବୁଝିବା। ଭାଇ, ଆଳୁର ଦର ବୃଦ୍ଧି ହେଇଛି, ଶାଗ ଟିକେ ବେପାର ଅଧିକା ହେଇଥିବ?
ଆଜ୍ଞା ନାଇଁ, ଅଧିକା ନୁହେଁ ଆଜ୍ଞା। 10 ବିଡ଼ା 20 ଟଙ୍କା, 2 ଟଙ୍କା ଲେଖେ ବିଡ଼ା ବିକା ହେଉଛି ଆଜ୍ଞା। ତଥାପି ଲୋକ ଖାଇବା ପାଇଁ ଅରାଜି।
ଆଳୁ 60 ଟଙ୍କା ଦେଇ କିଣିକି
ଆଜ୍ଞା, 60 ଟଙ୍କା, କିନ୍ତୁ ଶାଗ କିନ୍ତୁ 10 ବିଡ଼ା 20 ଟଙ୍କା ଖାଇବା ପାଇଁ ଅରାଜି। 10 ଟଙ୍କାର 5 ବିଡ଼ା ଶାଗ ନେବା ପାଇଁ ଅରାଜି।
ଶାଗ ଖାଇଲେ କ'ଣ ସବୁ ମାନେ ଆଖି ଭଲ ହେବ, ଏମିତି ସବୁ?
ଶାଗଟା ହେଲା ଭିଟାମିନ୍ ଜିନିଷ ଆଜ୍ଞା। ଆଖିଟା ମେନ୍ କ୍ଲିୟର ରହିବ। ଯେତେ ବୟସ ବଢ଼ି ବଢ଼ିଯିବ, ଶାଗ ଯେତେ ଖାଇବେ ସେତେ ଆପଣଙ୍କ ଆଖି କ୍ଲିୟର ରହିବ। ତଥାପି ଲୋକ ବୁଝୁନାହାନ୍ତି, ଶାଗ କିନ୍ତୁ ଖାଉନାହାନ୍ତି।
ଆପଣଙ୍କର କ'ଣ କ'ଣ ଶାଗ ରହିଛି, ଭେରାଇଟି ଶାଗ କୁହନ୍ତୁ, କେତେ ଟଙ୍କା ରହିଛି?
କୋଶଳା, ପାଳଙ୍ଗ, ମେଥି, ସୋରିଷ, ଖଡ଼ା, କଳମ, ଲେଉଟିଆ ଏମିତି ଅଛି ଆଜ୍ଞା। ଆଉ ଏବେ ସୁନସୁନିଆ, ବଥୁଆ, ଏମିତି ବିଭିନ୍ନ ପ୍ରକାର।
ଇଏ କ'ଣ ଆପଣ ନିଜେ ମାନେ ଚାଷ କରୁଛନ୍ତି?
ଆଜ୍ଞା, ନିଜେ ଚାଷୀ ଆଜ୍ଞା।
ମାନେ ଦେଖନ୍ତୁ, ଏବେ ଆଳୁର ସମସ୍ୟା ହେଉଛି। ଯଦି ଚାଷୀମାନେ ଚାଷ କରନ୍ତେ ଆଳୁ, ତାହେଲେ ଆମେ ଓଡ଼ିଶା କ'ଣ ଅଲଗା ରାଜ୍ୟକୁ ଡିପେଣ୍ଡ ହୁଅନ୍ତା କି?
ଆଜ୍ଞା, ଅଲଗା ରାଜ୍ୟକୁ ହବନ୍ତା। ଇନପୁଟ୍ ହିସାବରେ ଆଉଟପୁଟ୍ ହେଉଛି ଆଜ୍ଞା। ସେମାନେ ତ କିଣୁଛନ୍ତି, ବିକୁଛନ୍ତି, ସେଇଟା ତ।
ଚାଷ କରିବା ପାଇଁ କେତେ କ'ଣ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା?
ଆମେ ଆଜ୍ଞା ଖର୍ଚ୍ଚ କରୁଛୁ ବିଲ, ଗୋଟେ ବିଲରେ 5000 ଖର୍ଚ୍ଚ କରୁଛୁ, ଦେଖିଲା ବେଳକୁ ଆମେ ଟଙ୍କା 4000 ବିକି ବି ପାରୁନୁ ଆଜ୍ଞା। ତା ଦେହରେ ନିଜେ ବି ନିକି ମାରୁଛୁ, ସେତିକି ପଇସା ବି ପାଉନୁ କମ୍ପ୍ଲିଟ୍।
ମାନେ ଲସ୍ ହେଉଛି?
ଆଜ୍ଞା।
ଆପଣ ଦୋକାନ, ଆମ ଭିଡ଼ିଓ ଏବେ ଚାଲିଛି, ଯଦି କୌଣସି ଆସିବେ ଲୋକ ଆପଣଙ୍କ ପାଖକୁ ଶାଗ ନେବା ପାଇଁ, ଆପଣଙ୍କ ଦୋକାନ କେଉଁଠି ଅଛି?
ଏଇଠି ଦୋକାନ ଅଛି ଆଜ୍ଞା, ଆଭେଲେବୁଲ୍।
କେଉଁ ଜାଗା?
ସୁନ୍ଦରପଦା।
ଯଦି ଲୋକ ଆପଣ ଦୋକାନକୁ ଆସିବେ, କେଉଁ ପରଫେକ୍ଟ ଲୋକେସନ୍ କହିଲେ ଲୋକ ଆସିପାରିବେ?
ସୁନ୍ଦରପଦା ମାର୍କେଟ ପୁରା ପରଫେକ୍ଟ ଜାଗା, ମହତ ହାଟ ପୁରା ପରଫେକ୍ଟ। ସୁନ୍ଦରପଦା ମାର୍କେଟ କମ୍ପ୍ଲେକ୍ସ, ମହତ ହାଟ ସାମ୍ନାରେ ବେପାର ଆଜ୍ଞା। ଶାଗ ଏନି ଟାଇମ୍ ବେପାର।
ଆପଣ କେତେ ବର୍ଷ ହେଲା ଏଠି ବିକ୍ରି କରୁଛନ୍ତି?
ସାର୍, ହେଇଗଲା 20-25 ବର୍ଷ ହେଲା ଏଠି ବେପାର କରିବା।
ମାନେ 25 ବର୍ଷ ହେଲାଣି ଆପଣ ଶାଗ ବେପାର କରୁଛନ୍ତି?
ଆଜ୍ଞା, ନିଜେ।
ନିଜେ ଚାଷ କରି?
ନିଜେ ଚାଷ କରିକି ଆମେ ବେପାର କରୁଛୁ ଆଜ୍ଞା। ଲୋକ ଖାଆନ୍ତୁ, କିନ୍ତୁ କମ୍ ରେଟ୍ ପଛେ ଦିଅନ୍ତୁ ପଛେ, କିନ୍ତୁ ଖାଆନ୍ତୁ ଲୋକ, କିନ୍ତୁ କମ୍ଫର୍ଟେବୁଲ୍ ଖାଆନ୍ତୁ।
ମାନେ ଶାଗ ଖାଇକି ଲୋକମାନଙ୍କର ରୋଗ ବି ଦୂର ହୁଏ।
ବାସ୍, ପାଳଙ୍ଗ ଶାଗ, ବଥୁଆ ଶାଗ, ଏରା ଥିଲା ଭିଟାମିନ୍ ଶାଗ ଆଜ୍ଞା। ତଥାପି ଲୋକ ବୁଝୁନାହାନ୍ତି। ପରିବା ଅଧିକା ରେଟ୍ ନେଉଛନ୍ତି, କିନ୍ତୁ ଶାଗ କମ୍ ରେଟ୍ କିନ୍ତୁ ନେଉନାହାନ୍ତି।
25 ବର୍ଷ ହେଲାଣି, ଇଏ କ'ଣ ବାପାଙ୍କର ଚାଷ ଥିଲା କି?
ଆଜ୍ଞା, ବାପା ନିଜେ ଚାଷ କରନ୍ତି, ଆମେ ବି ତାଙ୍କ ସାଙ୍ଗରେ ଲାଗିଗଲୁ। ଆମେ ବି ନିଜେ ଚାଷ କରୁଛୁ, ବେପାର ବି କରୁ ତାଙ୍କ ସାଙ୍ଗରେ।
ବାପାଙ୍କ ପାଖରୁ ଶିଖିଲେ?
ଆଜ୍ଞା, ବାପା ବୁଢ଼ା ହେଇଗଲେଣି। ଆମେ ବାପାଙ୍କ ସାଙ୍ଗରେ ଛୋଟବେଳୁ ଆସୁଥିଲୁ, ଏଠି ବେପାର କରୁଥିଲୁ। ଏବେ ବି ନିଜେ ବେପାର କରୁଛୁ। ବାପା ତ ବୁଢ଼ା ହେଇଗଲେ, ଆମେ ବର୍ତ୍ତମାନ ନିଜେ ବେପାର କରୁଛୁ, ମାର୍କେଟରେ ସେଲିଂ କରୁଛୁ।
ପାଠ ପଢ଼ିଲେନି କାହିଁକି, ଚାଷ କରିବାକୁ ଇଚ୍ଛା ହେଲା?
ସାର୍, କ'ଣ କରିବୁ, ପାଠ ପଢ଼ିବା ପାଇଁ ପଇସା ନଥିଲା ଆଜ୍ଞା। ସେଥିପାଇଁ ବାପାଙ୍କ ସାଙ୍ଗରେ ଲାଗିଲୁ। ଦୁଇ ପଇସା ପାଇଲେ କିନ୍ତୁ ଘର ଚଳିବ ଆଜ୍ଞା। ଏତିକି ହିଁ ପ୍ରୋବ୍ଲେମ୍ ଥିଲା ଆଜ୍ଞା। ନହେଲେ ତ ପାଠ ତ ପଢ଼ିଥାନ୍ତୁ। ଖର୍ଚ୍ଚ କରିବା ପାଇଁ ବାପା ମାର ପଇସା ନଥିଲା ପାଠ ପଢ଼ିବା ପାଇଁକା। ସେଥିପାଇଁ ବାପା କହିଲେ, ଚାଷ ହେଇ କିଛି କର, ଦୁଇ ପଇସା ଇନକମ୍ ହେଲେ ଆମ ଘର କେମିତି ଆଗ ଚଳୁ।
ଏଇ ଯୋଉ ଶାଗ ବିକ୍ରି କରିକି ପରିବାର ପୁରା ଚଳିପାରୁଛି?
ଆଜ୍ଞା, ଯାହା ଯେମିତି ହେଇକି ଆଡ଼ଜଷ୍ଟମେଣ୍ଟ କରି ଚଳେଇ ଦେଉଛି ଆଜ୍ଞା। ଆଉ
ମାନେ କେତେ ପରିବାର, କେତେ ଜଣ ଲୋକ ଅଛନ୍ତି?
ପରିବାର ଆଜ୍ଞା 7 ଜଣ 8 ଜଣ ମେମ୍ବର ଆଜ୍ଞା। ତା ଦେହରେ ବିଲରେ ବି 2 3 ଜଣ ମଜୁରୀ ଲାଗୁଛନ୍ତି, ତାଙ୍କୁ ବି ପଇସା ଦିଆହେଉଛି। କିଛି ପଇସା ଦେଇଥିଲା ପରେ ଅଳ୍ପ ଯାହା ବଞ୍ଚୁଛି, ଆମ ଘର ଫ୍ୟାମିଲି ଚଳିଯାଉଛି ଆଜ୍ଞା। ଆଉ
ସରକାରଙ୍କ ଦ୍ୱାରା କିଛି ଯୋଜନା ପାଇଛନ୍ତି?
ଆଜ୍ଞା, ସରକାର କିଛି ପଇସା ପାଇଛୁ। ଏଇ ଗଭର୍ଣ୍ଣମେଣ୍ଟ ତରଫରୁ ଫନି ପଇସା କିଛି ପାଇଛୁ। ଦେଇଥିଲେ 3000 ନା 10,000 ଏମିତି କ'ଣ ଦେଇଥିଲେ, ସେ ପଇସା ବି ପାଇଛୁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ତରଫରୁ ପାଇଛୁ କିନ୍ତୁ ନାଇଁ ଆଜ୍ଞା, ସୁଭଦ୍ରା ଯୋଜନା ମିଳିନି ଆଜ୍ଞା। ମୋର ଅଛି କାର୍ଡ଼ ଫାର୍ଡ଼ ସବୁ ପକେଇଥିଲି ଫର୍ମ, ସେଇଟା କିନ୍ତୁ ମିଳିଲାନି ଆଜ୍ଞା।
ତାପରେ ଆପଣ ପୁଣି ଅଭିଯୋଗ କରୁନାହାନ୍ତି ଯାଇକି ମୁଖ୍ୟମନ୍ତ୍ରୀ?
ତ କିଛି କରିପାରିବୁନି, କାରଣ ଆମକୁ ଟାଇମ୍ ହିଁ ନାହିଁ ନା। ଆମେ ଖଟିବା ପାଇଁ ଟାଇମ୍ ନାହିଁ, ଆମେ ଅଭିଯୋଗ କରିବା ପାଇଁ ଟାଇମ୍ କୁଆଡ଼େ ଯିବ?
ସମସ୍ତଙ୍କୁ ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
କହିଥିଲା ଆଜ୍ଞା, କିନ୍ତୁ ସମସ୍ତଙ୍କୁ ମିଳି ବି ପାରିନି ଏଇଟା। ମୁଁ ଏଇଟା କିନ୍ତୁ ସିଓର କହିଥିଲି, ସମସ୍ତଙ୍କୁ ମିଳିନି ଆଜ୍ଞା। ମୁଁ ନିଜେ ଆଜ୍ଞା କହୁଛି, ମୁଁ ଏଠି କର୍ମ କରୁଛି ନିଜେ ଚାଷୀ ହେଇକି, ମୋର ସେ ପଇସା ହିଁ ମିଳିପାରିନି ଆଜି ପର୍ଯ୍ୟନ୍ତ।
ଚାଷ ଯେଉଁ ଚାଷୀ, ଯେଉଁମାନେ ଚାଷୀ ଚାଷ କରୁଛନ୍ତି, ତାଙ୍କ ପାଇଁ ସରକାରଙ୍କର କ'ଣ ଆପଣଙ୍କୁ ଯୋଜନା ମିଳୁଛି ଚାଷକୁ ଆଗକୁ ବଢ଼ାଇବା ପାଇଁ, ସାର ହଉ କି କିଛି ଜିନିଷ ହଉ?
ଆଜ୍ଞା, ସେଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି ଆଜ୍ଞା, କିନ୍ତୁ ପଇସା ଦେଇକି ଆମେ ଜିନିଷ କିଣିକି ଆଣୁଛୁ ଆଜ୍ଞା। କିଛି ପଇସା କମ୍ ହେଇଯାଉଛି, କିନ୍ତୁ ଆମେ କିଣିକି ଆଣୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ।
ଆପଣ ମୂଳା ରଖିଛନ୍ତି, ମୂଳା ଖାଇଲେ କ'ଣ ହୁଏ ବୋଲି ଆପଣ ଜାଣିଛନ୍ତି?
ଏଇଟା ଆଜ୍ଞା କ୍ୟାଲସିୟମଟା ଅଧିକା ତା ଦେହରେ। ମୂଳା ଶାଗଟା ହେଲା କ୍ୟାଲସିୟମ ଅଧିକା, ସେଇଟା ଦେହ ପାଇଁ ବହୁତ ବେଟର୍। ସେ ଶାଗଟା କି ମୂଳାଟା ଖାଇଲେ ବହୁତ ବେଟର୍ ଆଜ୍ଞା।
ଯେଉଁ ଜିନିଷ ଆପଣ ଦେଖୁଛନ୍ତି ଯେ ଗ୍ରାହକମାନେ କିଣୁଛନ୍ତି, ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ଗ୍ରାହକମାନେ କିଣୁଛନ୍ତି ଏଇ ଜାଗାରେ। ଯଦି ଆଳୁର ଦର ବୃଦ୍ଧି ହେଇଛି, କାହିଁକି ଲୋକମାନେ 10 ଟଙ୍କା ଦେଇକି ଏଇ ଶାଗ ଖାଉନାହାନ୍ତି? ଶାଗର ପ୍ରୋଟିନ୍ କେତେ, ଶାଗ ଖାଇଲେ କ'ଣ ହେବ, ଇଏ ଗୋଟେ ପ୍ରକାର କଥା। ଦେଖନ୍ତୁ କେତେ ପରିମାଣରେ ଶାଗ ଅଛି। ଯଦି ଆପଣମାନେ ଶାଗ ପ୍ରେମୀ, ଶାଗ ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଆପଣ ବିଭିନ୍ନ ପ୍ରକାର ଶାଗ ନେଇପାରିବେ। ସେ ପୁଦିନା ହେଉ, କୋଳଥ ହେଉ କି ସୁନସୁନ ଶାଗ ହେଉ, ଯାହାକୁ ଲୋକମାନେ ବହୁତ ଖାଇବା ପାଇଁ ଗାଁ ଗହଳିରେ ବହୁତ ଭଲ ପାଆନ୍ତି। ଇଏ ପୁଣି ଗୋଟେ ପ୍ରକାର ଜିନିଷ, ଇଏ କେଉଁଠୁ ଆଣୁନାହାନ୍ତି ସାର ଲଗେଇ, ଇଏ ହେଉଛି ନିଜେ ଚାଷ କରୁଛନ୍ତି। ଯଦି ଗୋଟେ ପ୍ରକାର 10 ଟଙ୍କା, 20 ଟଙ୍କା, 2 ଟଙ୍କା ବିଡ଼ା କହୁଛନ୍ତି, ତାହେଲେ ଆପଣ 2 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କ ପରିବାରର କିଛି ପ୍ରୋଟିନ୍ ମିଳିପାରିବ। ଏ ଗୋଟେ ବଡ଼ କଥା। ଭାଇ, କେତେ ପ୍ରକାର ଶାଗ ଲଗେଇଛନ୍ତି ଆପଣଙ୍କ ବାଡ଼ିରେ?
ମ୍ୟାକ୍ସିମମ୍ 15-17 ପ୍ରକାର ଭେରାଇଟି ହେବ।
17 ପ୍ରକାର ଶାଗ ଲଗେଇ ମାନେ କେତେ ବଡ଼ ଏରିଆ ନେବାକୁ ପଡ଼ିଲା?
ଆଜ୍ଞା। 1.5 ଏକର ଖଣ୍ଡେ ବିଲ ନିଲାମରେ ନେଇ ଆସିଛୁ, ତାଙ୍କୁ ଟ୍ୟାକ୍ସ ଦେଉଛୁ, ଶାଗ କରୁଛୁ ଆଉ।
କିନ୍ତୁ ଯଦି ଆଗକୁ ବଢ଼ିବା ପାଇଁ ଯଦି ଆଉ କିଛି ଜିନିଷ ଆପଣଙ୍କୁ କରିବା ପାଇଁ ଇଚ୍ଛା ହେଲା, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ସରକାର ଖାଲି ଏତିକି ସାହାଯ୍ୟ କରନ୍ତୁ, କିନ୍ତୁ ଆମେ କିନ୍ତୁ ଆଗକୁ ଯାଉ। ଚାଷୀମାନଙ୍କୁ ଏତିକି ସାହାଯ୍ୟ କରନ୍ତୁ, ଆମେ କିନ୍ତୁ ଆଗକୁ ଯାଉ। ଏତିକି ସାହାଯ୍ୟ ଦରକାର, ଆଉ କିଛି ଅଧିକା ଦରକାର ନାହିଁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଭାଇ ନିଜେ ଚାଷ କରୁଛନ୍ତି, ଜଣେ ନିଜେ ଚାଷୀ ହେଇକି ନିଜକୁ ଗର୍ବ କରୁଛନ୍ତି, ମୁଁ କେମିତି ଆଗକୁ ଆହୁରି ଭଲ ଭଲ ଚାଷ କରିପାରିବି। ସରକାର ସବୁବେଳେ ଚାଷୀମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି, ଶୀର୍ଷରେ ରଖନ୍ତି। ତାହେଲେ ଆଜି କାହିଁକି ଚାଷୀମାନଙ୍କୁ ବଢ଼ାଇବା ପାଇଁ କୌଣସି ଯୋଜନା ନାହିଁ? କାହିଁକି ସୁଭଦ୍ରା ଯୋଜନା, କାହିଁକି ଟଙ୍କିକିଆ ଚାଉଳ ଦେଉଛନ୍ତି ସରକାର? କାହିଁକି ଚାଷୀମାନଙ୍କୁ ସେଇ ଯେଉଁ ପଇସା ଟଙ୍କିକିଆ ଚାଉଳ ଦେଉଛନ୍ତି, ସେଇ ପଇସା ଚାଷୀମାନଙ୍କୁ ଦେଇ ଆଳୁର ସମସ୍ୟା ଦୂର କରିପାରନ୍ତେ? ଇଏ କେବେ ନିଦ ଭାଙ୍ଗିବ ସରକାରଙ୍କର, ଆଉ କେବେ ଚାଷୀମାନଙ୍କୁ ପ୍ରାଧାନ୍ୟ ଦେବେ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।